ବିଶାଳ ହିମାଳୟ ପର୍ବତମାଳାର ଉଚ୍ଚ ଶିଖର କାଞ୍ଚନଜଙ୍ଘା ପାହାଡ଼ର ବିସ୍ତାର ଏ ଚାହା ବଗିଚା। ଦୁଇପଟେ ପାହାଡ଼ ଶିଖର ମଝିରେ ସୁନ୍ଦର ସୁନ୍ଦର ଛୋଟ ବଡ଼ ପାହାଡ଼ିଆ ଘର। ଦାର୍ଜିଲିଂ ସହରରୁ ଆମେ ଦେଖୁଛେ ହିମାଳୟ ପାହାଡ଼ର ଖୁବ୍ ସୁନ୍ଦରମୟ ଦୃଶ୍ୟ। ଇଏ ହେଉଛି ଏକ ବିଶାଳ ଚାହା ବଗିଚା। ଚାହା ବଗିଚା ଭିତରେ କିଭଳି ଭାବରେ ଏହାର ଚାହା କର୍ମଚାରୀ ରୁହନ୍ତି, ଆମେ ଆଜି ସେମାନଙ୍କର ଜୀବନ ଜୀବିକା, ସେମାନଙ୍କର ଚଳନି ଏବଂ ସେମାନଙ୍କର କିଭଳି ପିଲାମାନେ ପାଠ ପଢ଼ନ୍ତି, କିଭଳି ମେଡ଼ିକାଲର ସୁବିଧା ପାଆନ୍ତି, ଆଉ କ'ଣ କ'ଣ ଅସୁବିଧା ରହିଛି, ସେ ବିଷୟରେ ଆମେ ପହଞ୍ଚେ ଦାର୍ଜିଲିଂର ଉଚ୍ଚ ପାହାଡ଼ରେ ଗିର୍ ଚାହା ବଗିଚା, ଯେଉଁଠି ଅଛନ୍ତି ଏହାର ମାଲିକ ଅଛନ୍ତି। ସେ ଆମ ଓଡ଼ିଶାର ଲୋକ, ଯାହା ଘର ଭଦ୍ରକର ଏକ ଛୋଟ ଗାଁ, ଭଦ୍ରକ ବାଲେଶ୍ୱର ସୋରରେ। ସେ ଆସି ଏଠି 30 ବର୍ଷ ତଳେ ଏ ଚା ବଗିଚାକୁ କିଣିଥିଲେ ଏବଂ ଓଡ଼ିଶାରୁ ମଧ୍ୟ କିଛି କର୍ମଚାରୀ ଆସି କାମ କରନ୍ତି। ଆମ ପାଖରେ ଅଛନ୍ତି ଦୀପକ ବାବୁ। ଆମକୁ ସ୍ୱାଗତ କରୁଛି ଆମର ଏଇ ଆକାଶ ଚ୍ୟାନେଲକୁ। ଦୀପକ ବାବୁ, ଆପଣ କହିବେ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଦୀପକ ବାବୁ, ଏତିକି ପ୍ରଶ୍ନ କରିବି, ଆପଣ ଯାହା ହଉ 432 ଜଣ, ଯାହା ଖବର ଅଛି, 432 ଜଣଙ୍କର ମାନେ ଆପଣ ଅଛନ୍ତି, ଜୀବନ ଜୀବିକାକୁ ଆପଣ ଦେଉଛନ୍ତି, ସେମାନଙ୍କର ଚଳଣି କିଭଳି ଭାବରେ, ସେମାନଙ୍କର ପିଲାମାନଙ୍କର ପଢ଼ିବା ପାଇଁ କିଭଳି ବ୍ୟବସ୍ଥା କରିଛନ୍ତି? ଆମେ ଦେଖିଲେ ପାହାଡ଼ର ତଳ ଅଞ୍ଚଳରେ ଅନେକ ଗୁଡ଼ିଏ ଘର ଅଛି, କିନ୍ତୁ ଏଠି ମେଡ଼ିକାଲର ସୁବିଧା ପ୍ରାୟ ନାହିଁ, କାରଣ ଏଠି ରାସ୍ତାର କମ୍ୟୁନିକେସନ୍ ନାହିଁ। ଆମେ କିଭଳି ଭାବରେ ସେମାନଙ୍କୁ ମେଡ଼ିକାଲର ସୁବିଧା ଦିଆଯାଉଛି?
ନାଇଁ, ଗୋଟେ କଥା ହେଲା, ଗୋଟେ ପଢ଼ା କଥା ଆଉ ଗୋଟେ ମେଡ଼ିକାଲ କଥା ଅଲଗା କଥା ଅଛି। ଏଠିକାର ଲୋକମାନଙ୍କର ଜୀବନଶୈଳୀ ପୁରା ନିଆରା ଆଉ ଭିନ୍ନ, ପୁରା ଅନ୍ୟାନ୍ୟ ଗୋଟେ ଭିନ୍ନ ପୃଥିବୀରେ ରୁହନ୍ତି। ଏ ଯେଉଁ 432 ଜଣ କଥା କହିଲେ, ଏ ସମସ୍ତେଙ୍କୁ ମିଶେଇ ଏଠିକାର ସମ୍ପୂର୍ଣ୍ଣ ଆବାଦୀ ଶ୍ରମଜୀବୀ। ବିଶ୍ୱାସ କରନ୍ତି ଏମାନେ କଠିନ ପରିଶ୍ରମରେ। ଏ ଚାହା ବଗିଚା ହିଁ ୟାଙ୍କର ଜୀବନ ଏବଂ ଚାହା ବଗିଚାରୁ ପ୍ରାୟ 90% ଅର୍ଥ ଆୟ ଏଇ ଚାହା ବଗିଚାରୁ ହୁଏ। ଏବଂ ଏ ଚାହା ବଗିଚା ଆମେ ଯେଉଁ ନେଇଛୁ, ଏକର ଏକର, ହେକ୍ଟର ହେକ୍ଟର ଚା ଜମିରୁ ଅଳ୍ପ କିଛି ଆମର ସଂସ୍ଥା ଆକୁ ଲିଜ୍ ନେଇକି ଆକୁ ପ୍ରତିପୋଷଣ କରାଯାଏ, ପରିବାରକୁ ଦିଆଯାଏ। ଏମାନେ ଆସନ୍ତି, ତାଙ୍କର ସମୟ ଧାରଣୀ, ସମୟ ସାରଣୀ ଏବଂ ପ୍ରକୃତ ଭାବରେ ଏମାନେ ପୁରା
ଆମେ ଶୁଣିଛୁ ଭାରତର କୋଣ ଅନୁକୋଣରେ ଆଦିବାସୀ ପ୍ରଦେଶ ଅଞ୍ଚଳରେ ଲୋକମାନେ ଖଟିଆରେ ବୁହା ହୁଅନ୍ତି, ବଡ଼ ମେଡ଼ିକାଲ ବା ସେମାନଙ୍କର ଡାକ୍ତର ସୁବିଧା ନଥାଏ। ଇଏ ତ ତାହାଠୁ ମଧ୍ୟ ବଳିକି, ଯେଉଁଠିକି ପାହାଡ଼ିଆ ଥାକ ଥାକିଆ ରାସ୍ତା।
ନିଶ୍ଚୟ।
କିଭଳି ଭାବରେ ମେଡ଼ିକାଲକୁ ଏତେ ଏମର୍ଜେନ୍ସି ହେଲେ ଏମାନେ ଯାଆନ୍ତି?
ଠାଏ ଠାଏ ସ୍ୱାସ୍ଥ୍ୟ କେନ୍ଦ୍ରର ଗୋଟେ ଏଡ୍ ପୋଷ୍ଟ କରାଯାଇଛି ଏବଂ ଅତି ଦୁର୍ଗମ, ଯାହାକୁ କହନ୍ତି ରାସ୍ତାଘାଟ ମାନେ ଚାଲିକି ଯିବା ଅସମ୍ଭବ। ତଥାପି ଏଠିକାର ଲୋକ, ଆଉ ଗୋଟେ ସବୁଠୁ ବଡ଼ କଥା, ଏଠିକାର ଲୋକ ଖୁବ୍ କମ୍ ରୋଗରେ ପଡ଼ନ୍ତି। ଏଠିକାର ପ୍ରାକୃତିକ ପରିବେଶ, ଏଠିକାର ଖାଦ୍ୟ ସାରଣୀ ଏବଂ ଏଠିକାର ନିୟମିତ ଯେଉଁ ନିସର୍ଗର କୋଳରେ ରହିକି ଏମାନେ ନିଜକୁ ଏତେ ଖାପ ଖୁଆଇଛନ୍ତି, ଅତି ଆବଶ୍ୟକ ନହେଲେ ଏମାନେ ପଥି ଗ୍ରହଣ କରନ୍ତି ନାହିଁ ବା ଡାକ୍ତରୀ ଔଷଧ ନିଅନ୍ତି ନାହିଁ। ତ ଆପାତତଃ ଏମାନେ ଅଧିକାଂଶ ନିରୋଗୀ ଏବଂ ସୁସ୍ଥ ଜୀବନଯାପନ କରନ୍ତି। ତଥାପି ଆପାତକାଳୀନ ପରିସ୍ଥିତିରେ ସରକାର ଏମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ସ୍ଥାନୀୟବାସୀଙ୍କ ସହଯୋଗ ଏବଂ ଏଠିକାର ଯେଉଁ ଲୋକମାନଙ୍କର ଭାଇଚାରାର ଭାବ ରହିଛି ଏବଂ ଶାନ୍ତ ପରିବେଶ, ସ୍ୱଚ୍ଛ ପରିବେଶ ଆଙ୍କୁ ନିରୋଗ କରାଇବାରେ ସାହାଯ୍ୟ କରେ, ଯାହାକୁ ଆଗାମୀ ଦିନରେ ଏମାନଙ୍କୁ ହସ୍ପିଟାଲାଇଜ୍ ହେବାର ବା ଆଙ୍କୁ ପଥି ନେବାର ବା ଚିକିତ୍ସା ନେବାକୁ ଏଥର ଆବଶ୍ୟକ ପଡ଼େନି। ଆପାତକାଳୀନ ପରିସ୍ଥିତିରେ ସରକାର ଯାହା ବ୍ୟବସ୍ଥା କରିଛନ୍ତି ସେଥିରେ।
ଆମର ସରକାରୀ ସ୍ତରରେ ଯେଉଁ ମଜୁରୀ ସ୍ଥିର ହେଇଛି, ଏଠି ଠିକ୍ ଠାକ୍ ସେମାନଙ୍କର ମଜୁରୀ ସେମାନେ ପାଆନ୍ତି?
ସ୍ତରରେ ଦିଆଯାଉଛି। ଯେହେତୁ ଏଇଟା ପାହାଡ଼ିଆ ଦୁର୍ଗମ ଅଞ୍ଚଳ, ଏଠି ଅନେକ ପ୍ରୋତ୍ସାହନ ରହିଛି। ତାଙ୍କର ଇନ୍ସୁରାନ୍ସର ବ୍ୟବସ୍ଥା ରହିଛି, ତାଙ୍କର ଜୀବନ ଧାରଣର ମାନ କେମିତି ଉନ୍ନତି ହେବ, ତାଙ୍କୁ ଖାଦ୍ୟପେୟ, ବସ୍ତ୍ର ଏବଂ ରହିବାର ବ୍ୟବସ୍ଥା କରାଯାଇଛି। ତା ବାଦେ ତାଙ୍କୁ ସମସ୍ତ ସୁବିଧା, ତାଙ୍କ ସୁରକ୍ଷାର କବଚ ବେଶୀ ଦିଆଯାଇଛି।
ଖୁବ୍ ଧନ୍ୟବାଦ ଦୀପକ ଆମ ଥିଲେ। ବର୍ତ୍ତମାନ ଅଛନ୍ତି କିଛି କର୍ମଚାରୀ। ମାଲିକ ତ ସେମାନଙ୍କ କଥା, ତାଙ୍କ ନିଜ କଥା କହିଲେ। ଦେଖିବା ସତରେ ସେ କେତେ ସତ କର୍ମଚାରୀମାନେ ଯେଉଁ ମତ ଦିଅନ୍ତି। ଦେଖିବା, ଆମ ପାଖରେ କର୍ମଚାରୀ ଅଛନ୍ତି ଆମର, ସେମାନେ ତାଙ୍କ ମତାମତ ଦେବେ, କ'ଣ ତାଙ୍କ ପରିଚୟ ରହିଛି ଆଉ କେତେ ବର୍ଷ ହେଲା ସେ ଏଠି କାମ କରୁଛନ୍ତି ଆଉ ସେମାନଙ୍କର ପରିବାର ପୋଷଣ କରୁଛନ୍ତି।
ପ୍ରଥମେ ମୁଁ ମୋର ଓଡ଼ିଶାର ଜଗତନାଥ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ ଜଣାଉଛି, କୋଟି କୋଟି ପ୍ରଣାମ, ଜୟ ଜଗନ୍ନାଥ। ମୁଁ ସୁଦୂର କଟକ 42 ମୌଜାରୁ ଆସିଛି, ଏଠି ଚାକିରି କରୁଛି। ଏଠି ଦୀପକ ବାବୁଙ୍କ ସହାୟତାରେ ଏଠି ମୁଁ ଚାକିରିଟିଏ ପାଇଛି ଏବଂ ଏଇ ଚାକିରିଟି ପାଇଁ ଏଠି ମୋର ପୋଷ୍ଟ ହେଉଛି ବାହାଦୁର, ମାନେ ଏଇ ଚା ବଗିଚାକୁ ଜଗି ରଖିବା ହେଉଛି ଦାୟିତ୍ୱ ମୋର। କର୍ମଚାରୀମାନେ କାମ କରୁଛନ୍ତି, କେଉଁଠି କାମରେ ଖିଲାପ କଲେ, କ'ଣ କଲେ, କୌଣସି ପର୍ଯ୍ୟଟକ ଏଠିକି ବୁଲି ଆସୁଛନ୍ତି, ଆମର ଯେଉଁମାନେ ଶ୍ରମଜୀବୀ ଅଛନ୍ତି ସେମାନଙ୍କ ସହିତ କୌଣସି ଅସୁବିଧା କଲେ, କ'ଣ କଲେ, ଏବଂ ମୁଁ ସେମାନଙ୍କୁ ଜଗିବା ପାଇଁ ଏଠିକାର ମୋତେ ବାହାଦୁର ପୋଷ୍ଟରେ
ଆପଣଙ୍କର ଦୀପକ ବାବୁ ଯେଉଁ କଥା କହିଲେ ଯେ ଏଠାରେ ମେଡ଼ିକାଲର ଯେଉଁ ସୁବିଧା ଅଛି, ଶିକ୍ଷା ବ୍ୟବସ୍ଥା ଅଛି, କ'ଣ ସତରେ ଯାହା କହିଲେ ସତ ନା କିଛି ତା ଭିତରେ କିଛି ମିଛ ଲୁଚି ରହିଛି, ଯାହାକୁ ମାଲିକ ହିସାବରେ ଘୋଡ଼ାଇବା ପାଇଁ ଚାହୁଁଛନ୍ତି?
ସତ କହିବାକୁ ଗଲେ 100% ସତ ତ ନୁହେଁ। ଏଠାରେ ଶତକଡ଼ା 90 ଭାଗ ବହୁତ ସୁନ୍ଦର ଅଛି, ଯାହାକୁ ଆମେ ଯେଉଁଭଳି ଭାବରେ ଦୀପକ ବାବୁ କହିଲେ ଆୟୋଜନ କରାଯାଇଛି, ଯେଠି ଏଠି କୌଣସି ବ୍ୟକ୍ତି ବେଶୀ ନିରୋଗ ରୁହନ୍ତି, ରୋଗିଣା ହୁଅନ୍ତି ନାହିଁ ଏବଂ ଖାଦ୍ୟପେୟ ମଧ୍ୟ ବହୁତ ସନ୍ତୁଳିତ ଖାଦ୍ୟ।
ଏଠାରେ ନନଭେଜ୍ ସଂଖ୍ୟା ବହୁତ କମ୍, ଭେଜିଟେରିଆନ୍। ଏବଂ ସବୁଠୁ ବଡ଼ ହେଲା ଏଇ ଯେଉଁ ଦାର୍ଜିଲିଂ ଟି, ସିଏ ଏକ ପ୍ରକାରର କାଢ଼ା ଏବଂ ପ୍ରତିଦିନ ସେଇ ଗୋଟେ କାଢ଼ା ଚା ଭାବରେ ଆମେ ଯଦି ଗୋଟେ ପିଉଛୁ, ଆମେ ପୁରା ସୁସ୍ଥ ରହୁଛୁ। ଆମେ ଓଡ଼ିଶାରୁ ଆସି ମଧ୍ୟ ଖାପ ଖାଇଗଲୁଣି ଏ ପରିବେଶ ଭିତରେ, ବହୁତ ଭଲ ଅଛୁ। ଏବଂ ମଝିରେ ମଝିରେ ଇଚ୍ଛା ହେଲେ ପୁଣି ଜଗନ୍ନାଥ ଧାମ ଆମେ ଯାଉଛୁ, ଓଡ଼ିଶା ଯାଉଛୁ, ଆମର ଗାଁ ବୁଲିକି ଆସୁଛୁ, ପୁଣି ଆସି ଆମର ଯାଉଛୁ।
ଧନ୍ୟବାଦ, ଧନ୍ୟବାଦ। ଆମ ପାଖରେ ଅଛନ୍ତି ଏ ବାହାଦୁର ଥିଲେ ଚା ବଗିଚାର। ଆମ ପାଖରେ ଅଛନ୍ତି ମହେନ୍ଦ୍ର ବାବୁ, ସେ ଜଣେ କର୍ମଚାରୀ। ତାଙ୍କର ପରିବାର ପ୍ରତିପୋଷଣ କିପରି କରନ୍ତି, ସେଟା ଆମେ ବୁଝିବା ତାଙ୍କଠୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବି ଓଡ଼ିଶାରୁ ଆସିଛି, ଧର୍ମଶାଳା ଯାଜପୁରରୁ। ମୁଁ ବି ପାଖାପାଖି ଏଇ 15-16 ବର୍ଷ ହେଇଗଲାଣି ମୋର ଫ୍ୟାମିଲି ନେଇକି ଏଠି ଆସୁଛି। ଆଉ ଦୀପକ ବାବୁଙ୍କ ପାଇଁ ପାଖାପାଖି ଆମେ 432 ଜଣ ଫ୍ୟାମିଲି ଉପକୃତ ହୋଇପାରୁଛୁ। ସବୁ ପ୍ରକାର ଏଠି ଭଲ, ମେନ୍ ଖାସ କରି ଏଠି ଯେଉଁ ଅକ୍ସିଜେନଟା ମିଳୁଛି, ନ୍ୟାଚୁରାଲ୍ ଅକ୍ସିଜେନ୍, ସେଥିପାଇଁ ଆମେ ଭାରି ଖୁସି। ତାପରେ ଆମ ପରିବାର ଭରଣ ପୋଷଣ ଜୟ ଜଗନ୍ନାଥ।
ଧନ୍ୟବାଦ ମହେନ୍ଦ୍ର ବାବୁ। ଖୁବ୍ ସୁନ୍ଦର ଥିଲା ସେମାନଙ୍କର ମତାମତ। ଏଇ ଚାହା ବଗିଚାରେ ଆମେମାନେ ଗୋଟେ ଦିନ ସମୟ ବିତାଇଥିଲୁ। ଯାହା ବି ଦେଖାଯାଉ, ସତ ହଉ ମିଛ ହଉ, ପାଖାପାଖି 50% ମାଲିକଙ୍କ କଥା ସତ। ଏଠି ମେଡ଼ିକାଲର ସୁବିଧା ନାହିଁ। ଯେଉଁଠି ସରକାର ରହିଛନ୍ତି, ୱେଷ୍ଟବେଙ୍ଗଲ ସରକାର, ଆମେ ତାକୁ ରିକ୍ୱେଷ୍ଟ କରିବୁ ଯେ ଏଠି ସରକାରୀ ଯେଉଁ ଆମର ଏୟାର ଲିଫ୍ଟିଂର ସୁବିଧା ରହୁ, ଆଉ ଗୋଟେ ଷ୍ଟେଟ୍ ଲେବୁଲର ବା ନ୍ୟାସନାଲ୍ ଲେବୁଲର ମେଡ଼ିକାଲର ସୁବିଧା ରହୁ ଏବଂ ପିଲାମାନଙ୍କ ପାଇଁ ସେଣ୍ଟ୍ରାଲ ସ୍କୁଲର ବ୍ୟବସ୍ଥା କରାଯାଉ, ଯାହାଫଳରେ ପିଲାମାନେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ନାଁ କମିପାରିବେ। ମୁଁ ଉମାକାନ୍ତ ପୂଜାରୀ, ଆକାଶ ନ୍ୟୁଜ୍, ଦାର୍ଜିଲିଂ।
ଭିଡ଼ିଓ ନେଇଛି, କଥା ହୁଅ।
अभी ଟି ଗାର୍ଡେନରେ ଆମେ ଇଏ ହେଉଛି ମୋର ଘରବାଲି, ସାଙ୍ଗରେ ଯାଉଛି ମୁଁ, କିଛି ତାକୁ ଅସୁବିଧା ହବ।
ଓ ଭାଇଜାନ, मार दो ब्रदर, मारो मेरा। हाँ।